ଏମିତି ଦେଖିବାକୁ ଗଲେ କ'ଣ ହୁଏ ନା, ହସ୍ପିଟାଲ, ବହୁତ ଗୁଡ଼େ ହସ୍ପିଟାଲରେ ଏବେ କ'ଣ ହେଲା ନା, ମ୍ୟୁଜିକ୍ ଥେରାପିଟାକୁ ବି ଆଡ୍ କରିଛନ୍ତି। ବହୁତ ଗୁଡ଼େ କ୍ୟାନ୍ସର ପେସେଣ୍ଟକୁ ବି ମ୍ୟୁଜିକ ଥେରାପି ଦିଆହେଉଛି। ମୁଁ ତ ବହୁତ ବ୍ଲେସ୍ଡ ଫିଲ୍ କରେ କି ଏମିତି ଗୋଟେ ଫ୍ୟାମିଲି ପାଇଛି ଯୋଉଥିରେ କି ନୋ ରେଷ୍ଟ୍ରିକ୍ସନ୍, ନୋ ବାଉଣ୍ଡ୍ରିଜ, କିଛି ନାହିଁ। ମାନେ ମୋ ପାଇଁ କେବଳ ଗୋଟେ ପୁରା ମ୍ୟୁଜିକ୍ ଦୁନିଆ, ତୋ ପାଇଁ ଏଇଟା ମ୍ୟୁଜିକ୍ ଦୁନିଆଟା ପୁରା ତିଆରି ହେଇଛି, ତୁ ଆରାମସେ ଖାଇ ପିଇ ଶାନ୍ତିରେ ଗୀତ ଗା। ମୋତେ ବହୁତ ଜଣ ଏମିତି କହିଛନ୍ତି, ଏ ହେ, କ'ଣ କଲୁ ତୁ, ମାନେ ତୁ ଏତେ ଭଲ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ଲେକ୍ଚର ରହିକି ତୁ କେମିତି ଛାଡ଼ି ଦଉଛୁ, ମାନେ କ'ଣ କରୁଛୁ, ଭଲ ଷ୍ଟୁଡେଣ୍ଟଟା, ଭଲ ପାଠ ପଢୁଛୁ, ସବୁଥିରେ ଭଲ ଇଏ, ତୁ କେମିତି ଏମିତି କହିଛନ୍ତି ବି। କହି ହୁଏ ନା, ସହି ହୁଏ ନା, ନା ନା ନା, ନାରୀ ଜୀବନ, ନା ନା ନା, ଦାଉ ସାଧନା, ଦାଉ ସାଧନା, ଦାଉ ସାଧନା, ଦାଉ ସାଧନା। ପିଲାରେ ପିଲାରେ ପିଲାରେ, ଯା ଦୂର ଖୋଜେ ଯା ପିଲାରେ, ଗଲାରେ ଗଲାରେ ଗଲାରେ, ଦେଖ ତୋର ମୌକା ଗଲାରେ। ପିଲାରେ ପିଲାରେ ପିଲାରେ, ଯା ଦୂର ଖୋଜେ ଯା ପିଲାରେ, ଗଲାରେ ଗଲାରେ ଗଲାରେ, ଦେଖ ତୋର ମୌକା ଗଲାରେ। ମୋর ଚାହନି କର ତ ଟକା ଶଙ୍କୁ ମାଲା ରେ ମାଲା, ମୋର ମୁହଁ ମଲକା। ସ୍ୱାମୀ ପୁରାଣ ଅଛି, ବିଲକୁଲ ବି ସ୍ୱାମୀଙ୍କୁ ଗାଳି ଦିଆହେଇନି, ବହୁତ ସାରା ଭଲ ପାଇବା ଅଛି। ମାନେ ଏଇଟା ଆକ୍ଚୁଆଲି ସବୁ ସ୍ତ୍ରୀଙ୍କ ପକ୍ଷରୁ, ମାନେ ସବୁ ସ୍ତ୍ରୀଙ୍କ ଆଡୁ ସ୍ୱାମୀଙ୍କ ପ୍ରତି, ମାନେ ଯୋଉ ମିଛି ମିଛିକା ଟିକେ ଟିକେ ଚିଡେଇବାର ରାଗ ଆଉ ଭଲ ପାଇବାଟା ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର। ଦର୍ଶକ ବନ୍ଧୁ, ଅଲିଉଡ଼ ଇଣ୍ଡଷ୍ଟ୍ରି ଛୋଟ ହେଇଥିବ, କିନ୍ତୁ ଅଲିଉଡ଼ ଇଣ୍ଡଷ୍ଟ୍ରି ମ୍ୟୁଜିକ୍ ବିନା ଅଧୁରା। ସେ ଯେକୌଣସି ଫିଲ୍ମ ହଉ କି ୱେବ୍ ସିରିଜ୍ ହଉ କି OTT platform ହଉ, ଯେକୌଣସି ଆମର ରହୁଛି, ଅଲିଉଡ଼ ଇଣ୍ଡଷ୍ଟ୍ରି ଯାହା ବି ସବୁ ଅବଦାନ ରହୁଛି, ମ୍ୟୁଜିକ୍ ବିନା ଅଧୁରା ରହୁଛି। ତେବେ ଏଇ ଯେଉଁ ମ୍ୟୁଜିକ୍ର ଶ୍ରେୟ ଦେବାକୁ ଯଦି ଆମେ ଯିବା, ତ ଏଥିରେ ପ୍ରଥମ ଶ୍ରେୟ ମିଳିବ ଯେଉଁ ଗାୟକ ଆଉ ଗାୟିକାମାନେ ରହୁଛନ୍ତି। ତେବେ ଗାୟକ ଗାୟିକାଙ୍କ କଥା ମୁଁ କହିଲିଣି, ତ ଆମ ସହିତ ସେମିତି ଜଣେ ଗାୟିକା ଆଜି ଅଛନ୍ତି, ଯିଏକି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆଗ ଧାଡ଼ିର ଗାୟିକା। ସେ ବହୁତ କମ୍ ବୟସରୁ ଭଜନ ଗୀତ ଆରମ୍ଭ କରିଥିଲେ ଗାଇବା। ଭଜନ ଗାଇ ଗାଇ ସେ ଏବେ ଆମର ଓଡ଼ିଆ ଗୀତ ହଉ କି ସମ୍ବଲପୁରୀ, ତାଙ୍କ ତ ମ୍ୟାକ୍ସିମମ୍ ହିଟ୍ ରହିଛି ସମ୍ବଲପୁରରେ। ଆପଣମାନେ ବୁଝିପାରୁଥିବେ ମୁଁ କାହା କଥା କହୁଛି, ଆପଣଙ୍କ ଫ୍ରେମ୍ରେ ତାଙ୍କୁ ଦେଖିପାରିଲେ ଜାଣିପାରିବେ। ତ ମୋ ସହିତ ଅଛନ୍ତି ଶୁଭଲକ୍ଷ୍ମୀ ଦାସ ତ୍ରିଶା। ତ୍ରିଶା ଦିଦି ଆମ ସହିତ ଅଛନ୍ତି, ଚାଲନ୍ତୁ ଯିବା ତାଙ୍କ ସହିତ କଥା ହେବା। ଦିଦି ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ଭଲ ଅଛି। ଇନଫ୍ୟାକ୍ଟ ତମକୁ ଦେଖି ସାରିଲା ପରେ ଆଉ ଟିକେ ଫ୍ରେଶ ଫିଲ୍ କରୁଛି।
ମତେ ଲାଗୁଛି ରୁମ୍ ଫ୍ରେଶନର ଧରିକି ଆସିଥିଲେ ସାଙ୍ଗରେ ବୋଧେ।
ନା, ଆକ୍ଚୁଆଲି ଏଇଟା ହୁଏ କି ଜଣଙ୍କର ହସଟା ନା ଆପଣଙ୍କ ପାଇଁ ଗୋଟେ ମେଡିସିନ ହେଇଯାଏ କି ଆପଣ ଆଉ ଟିକେ ଫ୍ରେଶ ଫିଲ୍ କରିବେ। ତ ଏଇଟା ଗୋଟେ ଥାଏ, ମାନେ ଆମେ କୋଉ ବି ଗୋଟେ ମୁଡ୍ରେ ଥିଲେ ବି, ଆଉ ଗୋଟେ ଆର୍ଟିଷ୍ଟ ସବୁବେଳେ ଥାଏ କି ଆର୍ଟିଷ୍ଟ ଜଣେ ଲେଖିକା ହୁଅନ୍ତୁ ବି, ସିଙ୍ଗର ହୁଅନ୍ତୁ, ବାଦ୍ୟକାର ହୁଅନ୍ତୁ, ଯୋଉମାନେ ବି ହୁଅନ୍ତୁ, ସେ ସବୁବେଳେ କ'ଣ ହୁଏ ନା, ଗୋଟେ ମୁଡ୍ରେ କାମ କରିବାକୁ ଚାହାନ୍ତି। ତ ତାଙ୍କୁ ଯଦି ଗୋଟେ ହେଉଛି ଏନର୍ଜି ଡ୍ରିଙ୍କ ମିଳେ, ସେ ସ୍ମାଇଲ୍ ହଉ କିମ୍ବା ସୁନ୍ଦର କଥା ହଉ, ଯୋଉ ମାନେ ଯୋଉଟା କି ତାଙ୍କୁ ବେଶୀ ହାପି ଫିଲ୍ କରାଇବ। ତ ମତେ ଲାଗୁଛି କି ଏବେ ବର୍ତ୍ତମାନ ଆପଣଙ୍କ ସ୍ମାଇଲ୍ ମୋ ପାଇଁ ହେଉଛି ଏଇଟା ଗୋଟେ ମେଡିସିନ ମାନେ କାମ ଦଉଛି ବୋଲି।
ବହୁତ ବଢ଼ିଆ କଥାଟେ କହିଲେ। ନିଜର ପ୍ରଶଂସା ଶୁଣିକି ମୁଁ ବି ବହୁତ ଅତ୍ୟନ୍ତ ମୁଖରିତ ହୋଇ ଉଠିଲି। ଯଦି କହିବା କି ଆପଣ ଯେଉଁ କହିଲେ ମେଡିସିନ, ତ ମ୍ୟୁଜିକ୍ କି ଗୋଟେ ଥେରାପି?
ଡେଫିନେଟଲି।
ତ କ'ଣ?
ଦେଖନ୍ତୁ, ଯେମିତିକି ଏବେ ମ୍ୟୁଜିକ ଥେରାପି ବହୁତ ଗୁଡ଼େ ହସ୍ପିଟାଲରେ ବି ୟା ପାଇଁ ବି ଜେନେରାଲି କ'ଣ ହେଉଛି ନା, ଆଗରୁ ବି ଏ ଜିନିଷ ଥିଲା। ଯେତେବେଳେ ଆମର କ'ଣ ହୁଏ ନା, ଏତେ ଡେଭଲପ୍, ସାଇନ୍ସ ଡେଭଲପ୍ କରୁଛି, ଆମେମାନେ ବି ଡେଭଲପ୍ ହେଉଛନ୍ତି, ବହୁତ କ୍ଷେତ୍ରରେ ଆମ ଟ୍ରାଡିସନ୍ ବି ଡେଭଲପ୍ ହେଉଛି। ତ ଏମିତି ଦେଖିବାକୁ ଗଲେ କ'ଣ ହୁଏ ନା, ହସ୍ପିଟାଲ, ବହୁତ ଗୁଡ଼େ ହସ୍ପିଟାଲରେ ଏବେ କ'ଣ ହେଲା ନା, ମ୍ୟୁଜିକ୍ ଥେରାପିଟାକୁ ବି ଆଡ୍ କରିଛନ୍ତି। ବହୁତ ଗୁଡ଼େ କ୍ୟାନ୍ସର ପେସେଣ୍ଟକୁ ବି ମ୍ୟୁଜିକ୍ ଥେରାପି ଦିଆହେଉଛି। କାହିଁକି ନା କ୍ୟାନ୍ସର ପେସେଣ୍ଟ ମାନେ କ'ଣ ହୁଏ ନା, କ୍ୟାନ୍ସର ନାଁଟା ଶୁଣୁ ଶୁଣୁ ନା ସମସ୍ତଙ୍କ ମନରେ ଗୋଟେ ଭୟ ପଶିଯାଏ। ସେମାନେ ଆରେ ଆମର ଜୀବନ ତ ଏଇଠୁ ସରିଗଲା, ଆମର ଆୟୁଷ ଆଉ ନାହିଁ। ଲୋକମାନେ ସମସ୍ତେ ମଣିଷ ମାନେ ହିଁ ମଣିଷ ନୁହନ୍ତି। ଦୁନିଆ ଜାଗାରେ ଯେତେ ବି ଜୀବଜନ୍ତୁ ଅଛନ୍ତି, ଦିନେ ନା ଦିନେ ଆସିଛନ୍ତି ମାନେ ଯିବେ। କିନ୍ତୁ ଆସିବାଟା ତ ଆମେ ଜାଣିଗଲେ କି ଯେ ହଁ, ଏଇଠି ଗୋଟେ ଛୁଆ ଜନ୍ମ ହବ କି ଇଏ ଜନ୍ମ ହବ। କିନ୍ତୁ ଯେତେବେଳେ ଆମେ ଯିବା ନାଁଟାକୁ ଶୁଣି ଦିଅନ୍ତି ନା, ବହୁତ ଜଲ୍ଦି ଯିବା, ତ ସେଇଟା ଆମ ମନରେ ବହୁତ ଗୋଟେ ଭୟ ମାନେ ସୃଷ୍ଟି କରିଦେଇଥାଏ। ଆଉ ଯିବା ନାଁଟା ଶୁଣିଲେ ଯଦି ଆମେ 10 ବର୍ଷ ପରେ ଯିବାର ଥିବ ନା, ତ ଆମକୁ ଚିନ୍ତା ମାରିଦିଏ ଯେ ଆମେ ହଁ ନା, ଆମର ତ ଇଏ ହେଇଯିବ। ତ ସେଇ କ୍ଷେତ୍ରରେ କ'ଣ ହୁଏ ନା, ତ ଗୋଟେ ମେଣ୍ଟାଲ ପିସ୍ ମିଳିବା ଦରକାର। ଆମେ ଦୁଃଖରେ ବି ଗୀତ ଶୁଣନ୍ତି, ସୁଖରେ ବି ଗୀତ ଶୁଣନ୍ତି। ତ ସେଥିପାଇଁ ତ ପେସେଣ୍ଟ ମାନଙ୍କୁ କ'ଣ ନା, ସେମାନଙ୍କ ମୁଡ୍ ନେଇକି ତାଙ୍କୁ ଗୀତ ଶୁଣିଦେଲେ ମାଇଣ୍ଡ ବି ଫ୍ରେଶ୍ ହେଇଯାଏ, ଫ୍ରେଶ୍ ବି ଫିଲ୍ କରନ୍ତି। ତାପରେ କ'ଣ ହୁଏ ନା, ତ ଯୋଉ ବି ଅବସ୍ଥାରେ ଥାନ୍ତି ସେ ସେଇଠୁ ହିଲ୍ ହେଇଯାଆନ୍ତି।
ତ ଏଇଟା ବହୁତ ଗୋଟେ ହେଉଛି ବେସିକ୍ ପଏଣ୍ଟ ମୁଁ କହିବି ମ୍ୟୁଜିକ୍।
ତେବେ ଯଦି ଆମେ କହିବା ଆପଣଙ୍କ କଥା, ବହୁତ କମ୍ ଏଜ୍ରୁ ଆପଣ ଗୀତ ଗାଇବା ଆରମ୍ଭ କରିଥିଲେ। କ'ଣ ଥିଲା ଜର୍ଣ୍ଣି, ଆରମ୍ଭ କେମିତି ହେଇଥିଲା?
ଜର୍ଣ୍ଣି ଏମିତି କହିବାକୁ ଗଲେ କି ମୋ ବଡ଼ ଭଉଣୀ ଯିଏ, ସେ ଓଡ଼ିଶୀ ଡାନ୍ସର। ତ ସେ କ'ଣ ହୁଏ ନା କି ମୋ ଜେଜେବାପା ଆଉ ଆମ ଘର ପାଖରେ ଯୋଉମାନେ ବି ଥାଆନ୍ତି, ବଳଦେବ ଜୀଉ ମନ୍ଦିର ଯାଆନ୍ତି। ତ ସେମାନେ କ'ଣ ହୁଏ ନା, ସେଇ ମନ୍ଦିରରେ ଆମର ଭଜନ ସମାରୋହ ହୁଏ, ମାନେ ସମାରୋହ ତ ନୁହେଁ, କୀର୍ତ୍ତନ ଯେମିତି ହୁଏ। ତ ସେଥିରେ କ'ଣ ହୁଏ ନା, ମୁଁ ଯାଇକି ବସେ। ତ କ'ଣ ହୁଏ ନା କି ଛୁଆବେଳେ ଆମର ମୋ ଘରଟା ହଉଛି ବଡ଼ଦାଣ୍ଡରେ, କେଉଁଝର ବଡ଼ଦାଣ୍ଡରେ। ତ ବଳଦେବ ଜୀଉ ମନ୍ଦିରରେ କ'ଣ ହୁଏ ନା, ତାଙ୍କ ମନ୍ଦିରରେ ଯୋଉମାନେ ଗୁରୁଜନ ମାନେ ଥାଆନ୍ତି କିମ୍ବା ମୋ ବୟସର ଛୋଟ ଛୋଟ ଝିଅ ସେତେବେଳେ ମୁଁ କହୁଛି, ତ ଆଉ ଯୋଉମାନେ ବି ଥାଆନ୍ତି ମୋଠୁ 2-3 ବର୍ଷ ବଡ଼ କିମ୍ବା, ତ ଏମିତି କୌଣସି ମାନେ ବୟସର ସୀମା ନଥାଏ। ତ ସମସ୍ତେ ସବୁ ବର୍ଗର ମାନେ ହଉଛି ଯେତିକି ଛୁଆ କିମ୍ବା ଗୁରୁଜନ ହୁଅନ୍ତୁ କି ଏମିତି ସମସ୍ତେ କ'ଣ କୁହନ୍ତି ନା, ତ ସେତେବେଳେ ବଳଦେବଜୀଉ ମନ୍ଦିରରେ ଆମର କ'ଣ ହୁଏ ନା କି ମୃଦଙ୍ଗ କି ହାରମୋନିୟମ ଏମିତି ଧରିକି ସେତେବେଳେ ହଉଛି କେବଳ ଗୀତଟା ଆମେ ଭଗବାନଙ୍କ ଉଦ୍ଦେଶ୍ୟରେ କେବଳ ଗାଉଥିଲୁ, ଯେକୌଣସି ଭଜନ ଯାହା ମାଇଣ୍ଡରେ ବି ଆସେ। ତ ମୁଁ ଏମିତି ଦେଖି ଦେଖି ମୁଁ କେତେବେଳେ ବଡ଼ ଏକାଦଶୀ ଥିବ, କେତେବେଳେ କୌଣସି ଗୋଟେ ପୂଜା ଥିବ, ମୁଁ ମୋ ଜେଜେମାଙ୍କ ସହିତ ଯାଏ, ମନ୍ଦିର ଯାଏ। ତ ସେତେବେଳେ କ'ଣ ହୁଏ ନା, ମୁଁ ଦେଖିକି ଏମିତି ହଉଛି, ତ ମୁଁ ଜେଜେବାପାଙ୍କ ସହିତ ବି ଯିବା ଆରମ୍ଭ କରିଥିଲି। ତ ସେତେବେଳେ ଗାଉଥିଲି, ଗୋଟେ ଷ୍ଟାର୍ଟ ହେଇଗଲା ତ ହେଇଗଲା। ସ୍କୁଲରେ ଗାଇଲି। ସ୍କୁଲରେ ଗାଇବା ପରେ ସେଠି ବି ବହୁତ ସାରା ଆପ୍ରିସିଏସନ ମିଳିଲା, ମୋତେ ବହୁତ ଆପ୍ରିସିଏଟ୍ କରିଛନ୍ତି। ତାପରେ ନାନୀ ଯେତେବେଳେ ମୋର ହଉଛି ସେ ଓଡ଼ିଶୀ ଡାନ୍ସର, ତ ସିଏ ଯେତେବେଳେ ମାନେ ଡାନ୍ସ ବି କରୁଥିବ ବି କ'ଣ, ମୁଁ ତା ଗୀତ ଗୁଡ଼ା ଗାଏ। ତ ବ୍ୟାକ୍ ସବୁବେଳେ ସେ ଜଣେ ପ୍ରାକ୍ଟିସ୍ କରୁଥିଲେ ଆପଣଙ୍କ କାନରେ ବାଜୁଥିବ ନା। ତ କୋଉଠି ନା କୋଉଠି ଯେତେବେଳେ ସେଇ ଗୀତ ଗୁଡାକୁ ମୁଁ ଯେତେବେଳେ ଗାଇଲି, ତ ଆମ ଘରେ ଲାଗିଲେ, ନା ନା, ଏକୁ ଏବେ ଶିଖିବାଟା ଜରୁରୀ। ତ ସେ ତ ତାପରେ ପରେ ମତେ ଶିଖିବା ପାଇଁ ଚାନ୍ସ ମିଳିଗଲା ଘରୁ। ଆଣ୍ଡ ମୁଁ ତ ବହୁତ ବ୍ଲେସ୍ଡ ଫିଲ୍ କରେ କି ଏମିତି ଗୋଟେ ଫ୍ୟାମିଲି ପାଇଛି ଯୋଉଥିରେ କି ନୋ ରେଷ୍ଟ୍ରିକ୍ସନ, ନୋ ବାଉଣ୍ଡ୍ରିଜ, କିଛି ନାହିଁ। ମାନେ ମୋ ପାଇଁ କେବଳ ଗୋଟେ ପୁରା ମ୍ୟୁଜିକ ଦୁନିଆ, ତୋ ପାଇଁ ଏଇଟା ମ୍ୟୁଜିକ ଦୁନିଆଟା ପୁରା ତିଆରି ହେଇଛି, ତୁ ଆରାମସେ ଖାଇ ପିଇ ଶାନ୍ତିରେ ଗୀତ ଗା। ଆମକୁ କିଛି ଦରକାର ନାହିଁ, ଆମକୁ ପଇସା ଦରକାର ନାହିଁ, ଆମେ ଧନୀ ହେବାକୁ ଚାହୁଁନୁ। ଆମ ଘର ମେଣ୍ଟାଲିଟି ଏଇଟା, ଆମେ ଧନୀ ହେବାକୁ ଚାହୁଁନୁ, ଆମେ ଶାନ୍ତିରେ ଖାଇ ପିଇକି ଭଗବାନ ଯୋଉ ଏତିକି ଟିକେ ବି ଦେଇଛନ୍ତି ସେତିକିରେ ଶାନ୍ତିରେ ବଞ୍ଚିବାକୁ ଚାହୁଁଛୁ। ତାଙ୍କ ମେଣ୍ଟାଲିଟି ଏତିକି। ମୁଁ ସେତିକିରେ ମୁଁ ବି ଖୁସି। ତାପରେ ପଢା ଭିତରେ ମୁଁ ଲେକ୍ଚରସିପ୍ କଲି, ମାନେ ଏବେ ଜଷ୍ଟ ଲେକ୍ଚରସିପ୍ ଛାଡ଼ିଛି। ତ ମୁଁ ଦୁଇଟାକୁ ବାଲାନ୍ସ କର, ଦେଖନ୍ତୁ, ଷ୍ଟଡି ଆଉ ମ୍ୟୁଜିକକୁ ଆପଣ ବାଲାନ୍ସ କରିପାରିବେ, କିନ୍ତୁ ଯେତେବେଳେ ଆଉ ଜବ୍ ବି ମ୍ୟାନେଜ କରିପାରିବେ, ଏମିତି ନେଇକି କରିପାରିବେନି। କିନ୍ତୁ ଦେଖନ୍ତୁ, ଏକାଡେମିକ୍ ଫିଲ୍ଡଟା କ'ଣ ହୁଏ ନା, ୟା ସହିତ ଟର୍ଚର ହେଲା, ପାଠ ପଢେଇବୁ, ତାପରେ ଆସି ସାରିଲା ପରେ ମ୍ୟୁଜିକ୍ ପୁଣି ତମେ ରିଆଜ କରିବ, ଗୀତ ଗାଇବ, ତ ଥ୍ରୋଟ୍ ଉପରେ ତ ବହୁତ ବଡ଼ ପ୍ରେସର ବି ତ ହେଲା ନା। ତ ମୁଁ ଦିଟାଙ୍କ ଭିତରୁ ଗୋଟେ ଚୁଜ୍ କରିବି। ମୁଁ ଯଦି ଦୁଇଟାଙ୍କୁ ମାଡ଼ି ବସିବି କି ଏପଟରୁ ବି ଧରିବି, ସେପଟରୁ ବି ଧରିବି, ତ ଛୁଆମାନଙ୍କର ହଉଛି ଫ୍ୟୁଚର ସହିତ ବି ମୁଁ ଗୋଟେ କୋଉଠି ନା କୋଉଠି ତାଙ୍କ ସହିତ ଖେଳିବି। ତ ମୁଁ କହିଲି କି it's better to stop the job. ମୁଁ ମାନେ ବେଟର ହବ କି ମ୍ୟୁଜିକକୁ ମୁଁ ହଉଛି ପ୍ରାୟୋରିଟି ଦେବା। ଆଣ୍ଡ ୟା ମ୍ୟୁଜିକ୍ ଛଡ଼ା ମୁଁ ସବୁବେଳେ ଭାବେ, ଭଲେ କିଛି ନ ମିଳୁ, ଏମିତି ଶାଗ ପଖାଳ ଖାଇକି କି କିଛି ବି ଘରେ ଖାଇକି ବଞ୍ଚିଯିବି, କିନ୍ତୁ ମ୍ୟୁଜିକଟା ସାଙ୍ଗରେ ଥାଉ। ୟା ଛଡ଼ା ବଞ୍ଚି ହବନି, ଆଉ ସବୁ ଛଡ଼ା ବଞ୍ଚି। ଇଭେନ୍ ମୁଁ ସବୁବେଳେ ଭାବେ କି ନୋ ମ୍ୟାରେଜ, ନୋ ଇଏ କିଛି, ମାନେ ମୋ କିଛି ନଥାଉ, ସେଇଟା ହେଲେ ବି ଚଳିଯିବ, କିନ୍ତୁ ମ୍ୟୁଜିକଟା ସବୁବେଳେ ରହିବା ଦରକାର। ହଁ।
କଥା କହିଲେ କି ଲେକ୍ଚରସିପ୍ ଛାଡ଼ିକି ଆପଣ ସଙ୍ଗକୁ ଚୁଜ୍ କଲେ, ମ୍ୟୁଜିକ୍ ଲାଇନ୍କୁ ଚୁଜ୍ କଲେ। ତ ଯେତେବେଳେ ଦେଖିବେ କି ଗୋଟେ ଏତେ ଭଲ ପ୍ୟାସନ୍ ଗୋଟେ ଆପଣ ଥିଲା, ପ୍ରଫେସନ୍ ଥିଲା, ତାକୁ ଛାଡ଼ିଲେ ତଳେ ଫ୍ୟାମିଲି ତରଫରୁ କିଛି କହିଛନ୍ତି କି?
କିଛି ନାହିଁ। ମୁଁ କହିଲି ନା କି ମୋ ଫ୍ୟାମିଲି ଗୋଟେ ଏମିତିଆ ଫ୍ୟାମିଲି କି ସେମାନେ ଚାହାନ୍ତି ଯେ ଶାନ୍ତିର ଜୀବନ। ତାଙ୍କୁ କୌଣସି ଦରକାର ନୁହେଁ କି ଆମକୁ ଏମିତି ବଡ଼ ଘର ବନେଇବାର ଅଛି, ଗାଡ଼ି କରିବାର ଅଛି, ନାଇଁ। ଦେଖନ୍ତୁ, ଗୋଟେ ଜିନିଷ ହେଲା କି ମଣିଷ ଶାନ୍ତିରେ ରହିଲେ ତ କ'ଣ କରିବ ନା, ତ ଏତେ ଟେନସନ୍ କ'ଣ ଦରକାର? ମୁଁ ଏତେ ପ୍ରେସର ନେଇକି ରହିବି, ମୁଁ ପାଠ ପଢ଼େଇ ପାରୁନଥିବି ନିଜେ। ତାପରେ ମୁଁ ଗୋଟେ ଫ୍ରେସର, ମୁଁ ଜଷ୍ଟ ପିଜି ପାସ୍ ଆଉଟ୍ ହେଇକି ସାଙ୍ଗେ ସାଙ୍ଗେ ଛୁଆମାନଙ୍କୁ ପଢ଼େଇବାକୁ, ମାନେ ଗେଷ୍ଟ ଫ୍ୟାକଲ୍ଟିରେ। ତ ମୁଁ ବି ଚାହିଁଲିନି କି ନିଜ ସହିତ ବି ଏତେ ପ୍ରେସର, କାରଣ ନିଜେ ପଢ଼ିଲେ ତ ଛୁଆଙ୍କୁ ପଢ଼େଇବ, ଛୁଆମାନଙ୍କ ଫ୍ୟୁଚର କାହିଁକି ବର୍ବାଦ କରିବା ଆମେ? ଆମେ ଯଦି ମୁଁ ବି ଏଇଟା ଚାହିଁବି କି ଯେଉଁମାନେ ବି ଆର୍ଟିଷ୍ଟ ଅଛନ୍ତି, ତ ସେମାନେ ହୁଏତ ମୋତେ କେହି ଜଣ ଖରାପ ଭାବିବେ, କିନ୍ତୁ ଖରାପ ଭାବିବାର କିଛି ନାହିଁ। ଦେଖନ୍ତୁ, ଯଦି ଆପଣ ବାଲାନ୍ସ କରିପାରୁଛନ୍ତି ଠିକ୍। ମାନେ ମୁଁ ଏକାଡେମିକ୍ ଫିଲ୍ଡ କଥା କହୁଛି, ଯେମିତିକି ସ୍ମରଣିକା ମୋର ଗୋଟେ ମାନେ ଜୁନିୟର ଯିଏ, ତ ଫିଲ୍ଡ ଅଲଗା। ତା ଫିଲ୍ଡ କ'ଣ ନା ସେ ଜବ୍ କରିବେ। ଦେଖନ୍ତୁ, IT sector ହେଲେ କରିହବ, କାହିଁକି ନା ଭଏସ୍ ସହିତ ଟର୍ଚର ହେଲାନି, କିମ୍ବା ସେ ଟେକ୍ନିକାଲ ଲାଇନରେ ବି ଯିଏ ଥିବ ତା ସହିତ ଭଏସ୍ ସହିତ। କିନ୍ତୁ ଆକାଡେମିକ୍ ଫିଲ୍ଡରେ ହେବ କ'ଣ ନା ତମେ ତମ ଭଏସ୍ ସହିତ ତମ ଥ୍ରୋଟ୍କୁ ତମେ ଟର୍ଚର କରୁଛ। ତମେ ଛୁଆମାନଙ୍କୁ ପାଠ ପଢ଼େଇବ ଆଉ ତମେ କହିବ ମୁଁ ଗୀତ ଗାଉଛି ବୋଲି ମୁଁ ଧୀରେ ସେ ପାଠ ପଢ଼େଇବି, ସେମିତି କେମିତି ହେବ? ଏଇଟା ତ ପସିବଲ୍ ନୁହେଁ ନା। ଛୁଆମାନେ, କାରଣ ତାଙ୍କ ଫ୍ୟୁଚର ତମେ ତିଆରି କରୁଛ, ତାଙ୍କ ଫ୍ୟୁଚର ତମେ ପ୍ରେଜେଣ୍ଟରୁ ହିଁ ଖରାପ କରିଦେବ, ଏଇଟା ତ ଉଚିତ ନୁହେଁ। ତ ସେଥିପାଇଁ ମୁଁ କହିଲି କି ନାଇଁ, ମୋତେ କେବଳ ମ୍ୟୁଜିକରେ ହିଁ ରହିବାର ଅଛି। ନାଇଁ, ଏବେ ବି ମୋ ଷ୍ଟଡି ଚାଲିଛି, ଏବେ ବି ଅଲଗା ସେକ୍ଟର ପାଇଁ ବି ମୁଁ ହେଉଛି। ଏଇଥିପାଇଁ ନୁହେଁ କି ଯେ ମୁଁ ମ୍ୟୁଜିକରେ, ମ୍ୟୁଜିକ ଆଉ ଜବ୍କୁ ଦେଖିକି, ନାଇଁ, ସେମିତି କିଛି ନୁହେଁ। ଗୋଟେ ଥାଏ କି ଏଜୁକେସନଟା ଗୋଟେ ଏମିତିଆ ପାର୍ଟ ନା ଆମ ଜୀବନରେ, ଆମକୁ ଆମ ଜୀବନରେ ଆମକୁ ଏଜୁକେସନର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆମେ ଭୁଲ ଠିକ୍ର ଡିସିଜନ୍ ନେବାରେ ବି ଆମକୁ ଏଜୁକେସନ୍ ଆମକୁ ସେଥିରେ ବି ହେଉଛି ସହାୟକ ହେଇଥାଏ। ଆଉ ଏମିତି ବହୁତ କିଛି କ୍ଷେତ୍ର ଅଛି ଯେଉଁଥିପାଇଁ କି ଏଜୁକେସନ୍ ଆମ ଲାଇଫରେ ତାର ହେଉଛି ଜାଗାଟା ବହୁତ ଉପରେ ରହିଛି। ଏଥିପାଇଁ ନୁହେଁ କି ଜବ୍ ଦରକାର, ମୁଁ କେଉଁଠି ସର୍ଭିସ୍ କରିବି, ଏ ସର୍ଭିସ୍ କରିବି, ସେମିତି ବିଲକୁଲ ନୁହେଁ। ତ ଯେଉଁମାନେ ବି ସିଙ୍ଗର୍ସ ଅଛନ୍ତି, ମୁଁ ଚାହିଁବି କି ମୁଁ ବହୁତ ଭଲରେ ଅଛି ବର୍ତ୍ତମାନ। ମାନେ ଭଗବାନ ଯେତିକି ବି ଦେଇଛନ୍ତି ବହୁତ ଭଲ ଦେଇଛନ୍ତି, ଭଲ ଦଉଛନ୍ତି ବି। ବହୁତ ସାରା ଏମିତି ବି ବହୁତ ମ୍ୟୁଜିକ୍ କମ୍ପୋଜର ମାନେ ଅଛନ୍ତି ଯେଉଁମାନେ କି ନୂଆ ନୂଆ ମ୍ୟୁଜିକ୍ କମ୍ପୋଜିସନ୍ କରୁଛନ୍ତି, ଆଉ ଯେଉଁମାନେ ବି ଭଲ ଭଲ ଯେଉଁମାନେ ନାଁ ବି କରୁଛନ୍ତି, ସେମାନେ ବି କାମ ଦଉଛନ୍ତି। ଏତେ ପର୍ଯ୍ୟନ୍ତ ତ ଭଲ। ମୁଁ ଚାହେଁ, ମୋତେ ଲାଗୁଛି କି ଆମ ଓଡ଼ିଶାରେ ଯେତିକି ମ୍ୟୁଜିକ୍ ଯେଉଁ ସ୍ତରରେ, ଯେଉଁ ଲେଭେଲରେ ଥିଲା, ବହୁତ ଡେଭଲପ୍ କରିଛି ଆଣ୍ଡ ବହୁତ ନ୍ୟୁ କମର୍ସ ମାନେ ବି ବାହାରିଛନ୍ତି, ବହୁତ ସମସ୍ତଙ୍କୁ ଚାନ୍ସ ମିଳୁଛି, ଆର୍ଟିଷ୍ଟ ସମସ୍ତେ ବହୁତ ଭଲ ପୋଜିସନରେ ଅଛନ୍ତି।
ଆପଣ ସେତେବେଳେ ଗୋଟେ କଥା କହୁଛନ୍ତି, ରିପିଟ୍ ବାର ବାର କରୁଛନ୍ତି କି ଫ୍ୟାମିଲି ବହୁତ ସପୋର୍ଟିଭ। ତ ମୁଁ ଯଦି ପଚାରିବି, ଫ୍ୟାମିଲି ସବୁ କିଏ କିଏ ଅଛନ୍ତି?
ଦେଖନ୍ତୁ, ମୋ ଫ୍ୟାମିଲିରେ ମୋ ବାପା ଆଉ ମା, ମୁଁ, ମୋର ଦି ଭଉଣୀ। ଏମିତି କହିବାକୁ ଗଲେ ଜଏଣ୍ଟ ଫ୍ୟାମିଲି। ଯେହେତୁ ଜଏଣ୍ଟ ଫ୍ୟାମିଲି ହେଲା ପରେ କିଏ କେଉଁଠି ଜବ୍ କରିଛନ୍ତି, ବାହାରକୁ ପଳେଇଛନ୍ତି। ଏବେ ବର୍ତ୍ତମାନ ମୋ ଦୁଇ ଭଉଣୀଙ୍କର ମ୍ୟାରେଜ୍ ସରିଯାଇଛି, ମୁଁ ମିଡ଼ିଲ୍, କିନ୍ତୁ ମୋ ସାନ ଭଉଣୀ ଆଉ ବଡ଼ ଭଉଣୀଙ୍କର ବାହାଘର ହେଇଯାଇଛି। ମୋତେ ବି ହେଇଥିଲା, ଯେମିତି କହିଲି ନା କି ପ୍ରେସର ଥାଏ, ଯେମିତି କୁହନ୍ତି କି ସାନ ଭଉଣୀର ମ୍ୟାରେଜ୍ ହେଇଗଲା। ନାଇଁ, ସେମିତି କିଛି ନାହିଁ, ମୋତେ କୁହା ହେଇଥିଲା, ବଟ୍ ମୁଁ ଟିକେ ଏବେ ଚାହୁଁଛି କି ନାଇଁ, ମୋତେ ଟିକେ ମ୍ୟୁଜିକକୁ ଆଉ ଟିକେ ବେଶୀ ପ୍ରାୟୋରିଟି ଦେବାର ଅଛି ଗୋଟେ ଟାଇମ୍। ତାପରେ ନିଜେ ବି ମେଣ୍ଟାଲି ପ୍ରିପେୟାର ହେବା ଦରକାର ଯେ ତମେ କେତେବେଳେ ମ୍ୟାରେଜ୍ କରିବ। ତ ତାପରେ ବାବାଙ୍କର ଏଇ ରିସେଣ୍ଟ 3 ମନ୍ଥସ୍ ହବ ବାବା ଡେଥ୍ କରିଛନ୍ତି। ମାନେ ମୋ ବାବା କିଛି ବି ତାଙ୍କୁ ହେଇନଥିଲା, ସେ ବହୁତ ବହୁତ ଭଲ ମଣିଷ ଥିଲେ। ମୋ ଫ୍ୟାମିଲି ବି ସମସ୍ତେ ବହୁତ ଭଲ ମଣିଷ। ଆଣ୍ଡ ଇନଫ୍ୟାକ୍ଟ ମୋର ଦି ଭଉଣୀ ଯେଉଁଠି ମ୍ୟାରେଜ୍ ବି କରିଛନ୍ତି, ବହୁତ ଭଲ ଘରେ, କାହିଁକିନା ତାଙ୍କ ଶାଶୁ ଶ୍ୱଶୁର ଯେଉଁମାନେ ବି ଅଛନ୍ତି, ସେମାନେ ବହୁତ ଭଲ ମଣିଷ। ମାନେ ମୁଁ ତ ବ୍ଲେସ୍ଡ ଫିଲ୍ କରୁଛି କି ଯେ ମୋର ଫ୍ୟାମିଲି ବି ଭଲ ଆଣ୍ଡ ସେମାନେ ବି ଯେଉଁଠି ମ୍ୟାରେଜ୍ କରିଛନ୍ତି ବହୁତ ଭଲ ଭଲ ମଣିଷ ସେମାନେ ସବୁ।
ଯେତେବେଳେ ଗୋଟେ ଝିଅ ସଫଳତା ପାଇଥାଏ, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ପିଲାମାନେ ସଫଳତା ପାଇଲେ ବାପା ମା ମାନେ ବହୁତ ଗର୍ବ କରିଥାନ୍ତି। ଏବେ କେତେ ମିସ୍ କରୁଛନ୍ତି ବାପାଙ୍କୁ?
ଦେଖନ୍ତୁ, ଏମିତି କହିବାକୁ ଗଲେ କି ବେଳେବେଳେ ସେଇଟା କହିଲି ନା କି ଆଉ ଫରକ ପଡ଼ିବନି କି ଆପଣ କେଉଁ ଗୋଟେ ପୋଜିସନରେ ରହିଲେ କି ନ ରହିଲେ। ଏବେ ଖାଲି ଗୀତଟା ହିଁ, ଗୀତ ତାକୁ ତ ଛାଡ଼ି, ନିଜର ଯୋଉଟା ଆତ୍ମା ଯୋଉଟା ତାକୁ ତ କେବେ ଛାଡ଼ି ହବନି। କିନ୍ତୁ ମୋ ଲାଇଫରେ ଏମିତି ଆଉ କିଛି ନାହିଁ ଯେ ବହୁତ ଗୋଟେ ବହୁତ ବଡ଼ ପୋଜିସନ୍ ନେଇଯିବି, କାରଣ ବଡ଼ ପୋଜିସନ୍ ଦେଖେଇବା ପାଇଁ ତ ବାପା ନାହାନ୍ତି ନା। ଯିଏ ଥିଲେ ତ ତାଙ୍କୁ ତ ମୁଁ ସେଇ ପୋଜିସନଟା ଆଉ ଦେଖେଇ ପାରିବିନି ନା। ତ ସେଇଟା ଫରକ ପଡ଼ୁନି। ଯେମିତି ହାର୍ଡ଼ୱାର୍କ ଚାଲିଛି, ତାର ଆହୁରି ହଜାର ଗୁଣା ମୁଁ ଚେଷ୍ଟା କରୁଛି, ମେହନତ କରୁଛି, କିନ୍ତୁ ଫରକ ପଡ଼ୁନି କି ଏଇ ପୋଜିସନ୍ ଦରକାର, ଏମିତି ଗୀତ ଦରକାର, ଏମିତିରେ ମୁଁ ଷ୍ଟାର ହେଇଯିବି, କିଛି ଫରକ ପଡ଼ୁନି। ଯଦି ଆପଣଙ୍କ ଜୀବନରେ ଆପଣଙ୍କ ବାପା ମାଙ୍କ ଭିତରୁ କେହି ବି ଯଦି ଆପଣଙ୍କ ସଫଳତାର ମାନେ ଯେଉଁ ଶୀର୍ଷରେ ଥିଲା ବେଳକୁ କିମ୍ବା ସଫଳତାର ରାସ୍ତାରେ ନାହାନ୍ତି, ତ ମୋତେ ଲାଗୁଛି କି ତାକୁ କିଛି ଫରକ ପଡ଼ିବନି ଆଉ ବୋଲି।
ଗୋଟେ ଭୁଲ ରାସ୍ତା ଗଲା ମାନେ ବାପା ମା ହୁଅନ୍ତୁ କି ମା ହୁଅନ୍ତୁ, ହାତ ଧରିକି ବାଟ କଢ଼େଇ ନିଅନ୍ତି। ସେମିତି ବି ବାପା ତମକୁ କ'ଣ ହେଲ୍ପ କରିଥିଲେ, ମାନେ ମ୍ୟୁଜିକ୍ ଲାଇନରେ?
ମୁଁ କହିଲି ନା କି ଫାର୍ଷ୍ଟ କଥା କି ପ୍ରତ୍ୟେକ ମଣିଷକୁ ଗୋଟେ ହେଉଛି ସ୍ୱାଧୀନତା ଦରକାର। ସାୟଦ ମୋ ବାପା ଏମିତି ଜଣେ ମଣିଷ ଥିଲେ କି ସେ ଯୋଉ କୁହନ୍ତି ନା, ତିନି ଝିଅ ହେଇଗଲେ, କୁହନ୍ତିନି କି ଲୋକମାନେ କୁହନ୍ତି କି ତିନି ଝିଅ ପିଲା ହେଇଗଲେ, ପୁଅ ନାହାନ୍ତି। ତ ମୋତେ ହେଉଛି ସ୍ୱାଧୀନତା ମିଳିଥିଲା, ଆଉ ୟାଠୁ ବଡ଼ ଜିନିଷ ଆଉ କ'ଣ ଦରକାର? ଆଉ ବାପା ହେଇକି ଆଉ ସେ କ'ଣ ଦେବେ? ଗୋଟେ ଯେତେବେଳେ ତାଙ୍କ ନିଜ ଛୁଆମାନଙ୍କୁ ବାପା ମା ମାନେ ସ୍ୱାଧୀନତା ଦିଅନ୍ତି ଆଉ ବିଶ୍ୱାସ କରନ୍ତି ବହୁତ, ମାନେ ତାଙ୍କର ମୋ ପ୍ରତି ଏତିକି ବିଶ୍ୱାସ ବି ଥିଲା।
ଆଣ୍ଡ ସେ ବି ଯେଉଁଠି ଥାଆନ୍ତୁ ନା କାହିଁକି, ସେ ଏବେ ବି ମୋତେ ବିଶ୍ୱାସ କରୁଥିବେ। ମୋତେ ଲାଗୁଛି କି ଏଇଟା ବହୁତ ବଡ଼ ଜିନିଷ ସେ ଦେଇଛନ୍ତି। ଆଉ ୟାଠୁ ବାପା ମା ତ ଜନ୍ମ ଦେଲେ, ଏତେ ସାରା ରେସ୍ପନ୍ସିବିଲିଟି ଆମ ପ୍ରତି ନେଇଛନ୍ତି, ଆଉ କ'ଣ ଦେବେ? ଆଉ ସାୟଦ ଆଉ ୟାଠୁ ବଡ଼ ଜିନିଷ କିଛି ନାହିଁ।
ଯେତେବେଳେ ଆପଣ ଜବ୍ ମାନେ ଏକାଡେମୀ ସେସନ୍ ଛାଡ଼ିଲେ, ଯେତେବେଳେ ଲେକ୍ଚରସିପ୍ ଛାଡ଼ିଲେ, ମ୍ୟୁଜିକକୁ ଚୁଜ୍ କଲେ, ଗୋଟେ ସୋସାଇଟି ଥାଏ ଯେ ଭଲ କଲେ କହିବେ, ଖରାପ କଲେ ବି କହିବେ। ସେତେବେଳେ କେହି ସେମିତି ପ୍ରଶ୍ନ ଉଠେଇ ନାହାନ୍ତି କି ଗୀତ ଗାଉଛୁ, କ'ଣ ପଇସା ଇନକମ୍ କରୁ?
ହଁ, ଏମିତି ହେଇଛି। ଦେଖନ୍ତୁ, ମୋତେ ବହୁତ ଜଣ ଏମିତି କହିଛନ୍ତି, "ଏ ହେ, କ'ଣ କଲୁ ତୁ? ମାନେ ତୁ ଏତେ ଭଲ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ଲେକ୍ଚର ରହିକି ତୁ କେମିତି ଛାଡ଼ି ଦଉଛୁ? ମାନେ କ'ଣ କରୁଛୁ? ଭଲ ଷ୍ଟୁଡେଣ୍ଟଟା, ଭଲ ପାଠ ପଢୁଛୁ, ସବୁଥିରେ ଭଲ ଇଏ, ତୁ କେମିତି?" ଏମିତି କହିଛନ୍ତି ବି। ବଟ୍ ମୋ ରିଆକ୍ସନ୍, ମୁଁ ଏତେ ଫନି ମୁଡ଼ରେ ଥାଏ ସବୁବେଳେ, ମୁଁ ସବୁ କଥାକୁ ମାନେ କିଏ ମୋତେ ଯଦି ସିରିୟସ୍ ମୁଡ଼ରେ ବି କହିଥିବ ବି, ମୋର ମାନେ ମୁଁ ଆଉ କୋଉ ଦିନ ସେ କହୁଥିବ ଗୋଟେ କଥା, ମୋ ମାଇଣ୍ଡଟା ଆଉ କୁଆଡ଼େ ଥିବ। କାରଣ ଆକ୍ସେପ୍ଟାନ୍ସଟା ମୋର ଜିରୋ ରହିଯାଏ ନା ସେତେବେଳେ, କାହିଁକି ନା ମୁଁ ତ ଜାଣିଛି କି ମୁଁ କ'ଣ କରୁଛି, ମୁଁ ଠିକ୍ କରୁଛି। ତ ମୋତେ ତାଙ୍କୁ ନେଗେଟିଭ୍ କହିବାର ନାହିଁ କି କିଛି କହିବାର ନାହିଁ। ତ ସିମ୍ପଲ୍ କଥା, ସ୍ମାଇଲ୍, ଆଉ କିଛି ନାହିଁ। କହିବେ, କହିବାରେ କ'ଣ ଅଛି? ବଟ୍ ମୁଁ ଭାବୁଛି କି ମୁଁ ଜବ୍ କରୁଥିଲେ ସେତିକି କମେଇ ପାରିନଥାନ୍ତି ପଇସା।
ସିକ୍ରେଟ ରିଭିଲ୍ ହେଇଗଲା ଶୁଭଲକ୍ଷ୍ମୀ।
ଏଇଟା ମୁଁ ନୁହେଁ, ଏଇଟା ଆକ୍ଚୁଆଲି ଯେତିକି ସିଙ୍ଗର୍ସ ଅଛନ୍ତି, ଏଇଟା ତାଙ୍କ କଥା ବି କହିବି କି ଯିଏ ଚାହେଁନି ତାକୁ ମିଳେ। ଏଇଟା ଫ୍ୟାକ୍ଟ କି ସାୟଦ ମୁଁ ଚାହୁଁନି ବୋଲି ଦଉଛନ୍ତି। ମୁଁ ଚାହିଁଲେ ମୋତେ ଦେବେନି, ସେଥିପାଇଁ ମୁଁ ଚାହୁଁନି, ଭଗବାନ ଦଉଥାନ୍ତେ। ତ ଏଇଟା ଅଛି ଗୋଟେ ଜିନିଷ କି ମୁଁ ଚାହିଁଥିଲେ ବି, ମାନେ ଜବ୍ କରିଥିଲେ ବି ସେତିକି ମିଳିନଥାନ୍ତା। ତ ଆର୍ଟିଷ୍ଟ ଯେଉଁମାନେ ବି ଅଛନ୍ତି, ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଆପଣଙ୍କୁ ଏତେ ମାତ୍ରାରେ ଆପଣଙ୍କ ଲିସନର୍ସ ମାନେ, ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ସେମାନେ ଆପଣଙ୍କୁ ଭଲ ପାଉଛନ୍ତି। ଭାବିଲେ ଦେଖି, ଆମ ନିଜର ଭ୍ୟାଲୁ ଯଦି 1 2ରେ ଅଛି ନା, ତାକୁ 10 ପର୍ଯ୍ୟନ୍ତ ନେଉଛନ୍ତି କେବଳ ଆମକୁ ଯେଉଁମାନେ ଶୁଣୁଛନ୍ତି। ଯେମିତି ଆପଣ କହିଲେ କି ଆପଣ ମୋ ଗୀତ ଗୋଟେ ଦୁଇଟା ଆପଣଙ୍କୁ ବହୁତ ଭଲ ଲାଗିଛି। ତ ଯଦି ଆପଣଙ୍କ ପରିକା ସମସ୍ତେ ଯେଉଁମାନେ ଅଛନ୍ତି, ସେମାନେ ଯଦି ଆମକୁ ନ ଶୁଣିବେ, ତାହେଲେ ଆମେ ବି କ'ଣ ଆମେ ସେଇ ପୋଜିସନକୁ ଯାଇପାରିବୁ କି? ତ ଆର୍ଟିଷ୍ଟ ତା ଜାଗାରେ ସିଏ ଗୋଟେ ତା ଜାଗା ବନେଇଥାଏ, ବଟ୍ ତା ଜାଗାଠୁ ନେଇକି ଶୀର୍ଷରେ ରଖିବା ମାନେ ପୋଜିସନଟା ବି ହେଉଛି ସେଟା ଲୋକଙ୍କର, ମାନେ ସାଧାରଣ ଜନତା ତାଙ୍କୁ କେତେ ଭଲ ପାଇବା ଦଉଛନ୍ତି। ତ ମୁଁ ତ ବହୁତ ଭଲ ପାଇବା ପାଉଛି, ମାନେ ମୁଁ ଭାବୁଛି ଯେ ମତେ ଆହୁରି ଭଲ ପାଇବା ଦେବେ, ଏଇଟା କମିବନି।
ମୁଁ ତମର ଏତେ ସାରା ଗୀତ ଶୁଣିଛି, ମତେ ସବୁଠୁ ଭଲ ଲାଗେ ଯୋଉ ଦାଉ ସାଧନା ଗୀତଟା, ଯୋଉ ଅଟୋ ଟ୍ୟୁନ୍, ଯୋଉ ଭଏସ୍, ମାନେ ଶୁଣିଲା ମାନେ ଅଟୋମେଟିକ୍ ପୁରା ଦିଲ ଭାଇବ୍ରେଟ୍ ହେଇଯିବ, ସେଇ ଗୀତ ପଦେ।
ହଁ, ଡେଫିନେଟଲି। ଆକ୍ଚୁଆଲି କ'ଣ ହେଇଛି ନା, ବହୁତ ଜଣ ଏଇ ଗୀତଟା ଆକ୍ଚୁଆଲି କୈଳାସ ଖେର ସାର୍ ଗାଇଛନ୍ତି, ଜଣେ ବଲିଉଡ ସିଙ୍ଗର, ସୁପରିଚିତ ସିଙ୍ଗର। ସମସ୍ତେ ତାଙ୍କୁ ମାନେ ବହୁତ ଭଲ ପାଆନ୍ତି, ବହୁତ ଜଣ ସିଙ୍ଗର ତାଙ୍କୁ ଆଇଡଲ୍ ବି ମାନନ୍ତି। ତ ମୁଁ ଏମିତି ଯେତେବେଳେ ଗୀତ, ବହୁତ ଜଣ ଏମିତି ଥାଆନ୍ତି, ମାନେ ଏଇଟା ଟ୍ରେଣ୍ଡିଂ ଯାଇଛି ଗାଇବା, ମୋ ମାଇଣ୍ଡରେ ସେମିତି ବିଲକୁଲ ବି ନଥାଏ। ମୋତେ ଯେଉଁ ଗୀତ ଭଲ ହିଁ ଲାଗେ, ମୁଁ ଯେତେବେଳେ ଗୀତ ବି ମାନେ ମୁଁ ତ ଭଜନରୁ ମୋର ଷ୍ଟାର୍ଟ କ୍ୟାରିୟର କରିଛି, କିନ୍ତୁ ମୁଁ ଯେତେବେଳେ ଗାଇଲି ଗୀତ, ଯେତେବେଳେ ଗାଇଲି, ମୁଁ କଭର୍ସ ମାନେ ଅନପ୍ଲଗ୍ଡ, ଯେଉଁ ଗୀତ ବହୁତ ସିନିୟର୍ସ ମାନେ, ଲେଜେଣ୍ଡାରୀ ଆର୍ଟିଷ୍ଟ ମାନେ ଗାଇଛନ୍ତି, ସେଇ ଗୀତକୁ ଗାଇଲି। ମାନେ ଏଇଟାର ଅର୍ଥ ନଥିଲା କି ମୋତେ ତାକୁ ରିକ୍ରିଏଟ୍ କରିବାର ଥିଲା, ରିମେକ୍, ନାଇଁ। ଆକ୍ଚୁଆଲି ମୋ ଭଏସ୍ରେ କେମିତି ଲାଗୁଛି, ମୋ ଭଏସ୍କୁ ଅନ୍ୟ ମାନେ ମ୍ୟୁଜିକ୍ କମ୍ପୋଜରଙ୍କ ପାଖକୁ ପହଞ୍ଚେଇବା ପାଇଁ ଯେ ମୁଁ ଏମିତି ଗାଇପାରିବି, ଶୁଣନ୍ତୁ, ଶୁଣିଲେ ଭଲ ଲାଗିବ। ତ ଏଇ ଗୀତଟା କ'ଣ ହେଇଛି ନା, ମୋତେ ଏମିତି ବହୁତ ଭଲ ଲାଗିଲା, ତ ଭଲ ଲାଗୁ ଲାଗୁ ମୁଁ ଗାଇଦେଲି। ବଟ୍ ବହୁ ଜଣଙ୍କୁ ଏମିତି ଓଡ଼ିଶାରେ ବହୁତ ଶ୍ରୋତା ଯେଉଁମାନେ ମୋତେ ଶୁଣୁଛନ୍ତି, ଦର୍ଶକ ଅଛନ୍ତି, ଦେଖୁଛନ୍ତି, ତାଙ୍କୁ ଷ୍ଟିଲ୍ ଲାଗୁଛି ଯେ ଏଇ ଗୀତର ମୁଁ ଫିମେଲ୍ ସିଙ୍ଗର ବୋଲି, ଅରିଜିନାଲ ସିଙ୍ଗର ବୋଲି ଲାଗୁଛି। ବଟ୍ ନାଇଁ, ଏଇ ଗୀତ କିନ୍ତୁ ମୁଁ ତାର ଫୁଲ୍ ଭର୍ସନ୍ ବି କରିଦେଇଛି, ମାନେ ହେଉଛି ଆମେ ତାକୁ ଅପଲୋଡ଼ ବି କରିବୁ ବି। ବହୁତ ଭଲ ରେସ୍ପନ୍ସ ମିଳିଛି। ମୁଁ ଜାଣିନଥିଲି, ମୁଁ ଆକ୍ଚୁଆଲି ମୋତେ ଭଲ ଲାଗିଲା ବୋଲି ଗାଇଲି, କିନ୍ତୁ ଯେତେବେଳେ ବି ଗାଇଛି ଯୋଉଟା ଭଲ ଲାଗିଛି ବୋଲି, ବଟ୍ ସାମ୍ନାରେ ଯେଉଁମାନେ ବି ମୋର ମାନେ ମୋ ସହିତ ଜଡ଼ିତ ଅଛନ୍ତି, ତାଙ୍କୁ ବହୁତ ଭଲ ଲାଗିଛି। ଆଣ୍ଡ ଗାଇ ଦଉଛି ସେଇ ପଦ ଏଇଟା। ଏକା କରିଦେଲୁ ଅଧା ବାଟରେ, ପାଦ ଖସି ଯାଏ ଚୋରା ବାଲିରେ, ବହି ଚାଲି ଯାଏ ସମୟ ନଈ, ପାରି ହେବା ପାଇଁ ନୌକା ନାହିଁ, ଏ ପାରିରେ ରହି ହୁଏ ନା, ସେ ପାରିକୁ ଯାଇ ହୁଏ ନା, ମନର କଥା ମନରେ ମରେ, ମନର କଥା ମନରେ ମରେ, କହି ହୁଏ ନା ସହି ହୁଏ ନା, ନା ନା ନା, ନାରୀ ଜୀବନ, ନା ନା ନା, ଦାଉ ସାଧନା, ଦାଉ ସାଧନା, ଦାଉ ସାଧନା, ଦାଉ ସାଧନା। ଏମିତି ରାଣ୍ଡମଲି ଗାଇଦେଲି ତ ବେସୁର ଫେସୁର ଯୋଉଠି ହେଇଥିବ ଟିକେ ସରି ସେଥିପାଇଁ, ଏତେ ସମୟ ଧରି କଥା କହୁଥିଲି ନା। ହଁ।
ମାନେ ସେତେବେଳୁ ଗୀତଟା ଷ୍ଟାର୍ଟ ହେଇଛି, ମୋ ଆଖି ପୁରା ବନ୍ଦ ହେଇଯାଇଛି, ପୁରା ଭଏସରେ ମୁଁ ପୁରା ହଜି ଯାଇଥିଲି। ତ ଦର୍ଶକମାନେ ତ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଉ ତାପରେ ଆପଣ ବହୁତ ସାରା ଗୀତ ଗାଇଛନ୍ତି, ଓଡ଼ିଆ ଗୀତ ଗାଇଛନ୍ତି, ସମ୍ବଲପୁରୀ ଗୀତ ଗାଇଛନ୍ତି, ଇଭେନ୍ ମଣ୍ଟୁ ଛୁରିଆଙ୍କ ସହିତ ବି ଗୀତ ଗାଇଛନ୍ତି ଆପଣ। ଆଉ କ'ଣ ମାନେ ଗୀତ ଗାଇଲା ତାଙ୍କ ସହିତ ଗୀତ ଗାଇବାର ଏକ୍ସପିରିଏନ୍ସ କିଛି share?
ଦେଖନ୍ତୁ, ମୁଁ ଯେତେ ଜଣଙ୍କ ସିଙ୍ଗର ସହିତ ଗାଇଛି, ଲାଇକ୍ ଯେତେ ସିନିୟର୍ସ ହୁଅନ୍ତୁ, ଜୁନିୟର୍ସ ହୁଅନ୍ତୁ, they have much more talent. ମାନେ ସମସ୍ତଙ୍କ ପାଖରେ କିଛି ନା କିଛି ୟୁନିକ୍ ଗୋଟେ ପଏଣ୍ଟ ଅଛି ତାଙ୍କ ସମସ୍ତଙ୍କ ପାଖରେ। ତ ବହୁତ ସିନିୟର୍ସଙ୍କ ଠାରୁ ବହୁତ କିଛି ଶିଖିବାକୁ ମିଳେ ଆଉ ଜୁନିୟର୍ସଙ୍କ ଠାରୁ ବି ତ ବହୁତ କିଛି ଶିଖିବାକୁ ମିଳେ। ଇଭେନ୍ ଏମିତି ବି ହେଇଛି, ଯେଉଁମାନେ ନନ୍ ସିଙ୍ଗର୍ସ ବି ଥାଆନ୍ତି, କେତେବେଳେ ଗାଇଛନ୍ତି, ଏମିତି ବି ଗାଇଥାନ୍ତି, ତାଙ୍କଠୁ ବି ବହୁତ କିଛି ଶିଖିବାକୁ ମିଳିଛି। ସେମିତି କିଛି ନାହିଁ, ସବୁ ଆର୍ଟିଷ୍ଟ ଯେଉଁମାନେ ବି ତାଙ୍କ ଜନରରେ ସମସ୍ତେ ବେଷ୍ଟ ଅଛନ୍ତି। ଆଣ୍ଡ ଯେତେ ଥର ଯେଉଁ ସିଙ୍ଗର୍ସଙ୍କ ସହିତ, ଯେମିତିକି ଆଜି ଯେଉଁ ଗୀତ ବି ଗାଇଲି ମୋର ସ୍ମରଣିକା ସହିତ, ସେ ମୋର ଗୋଟେ ସାନ ଭଉଣୀଟେ ହବ, ତା ସହିତ ଗାଇଲେ ବି ତାଠୁ ବି କିଛି ଶିଖିବାକୁ ମିଳେ। ତ ଆମ ଡେଲି ଲାଇଫଟା କ'ଣ କି ଆମେ ପ୍ରତ୍ୟେକ ଦିନ ସମସ୍ତଙ୍କଠୁ କିଛି ନା କିଛି ଶିଖନ୍ତି। ଯେମିତି ଦେଖନ୍ତୁ, ଆପଣ ଏବେ ବୁମ୍ ଧରିଛନ୍ତି। ବୁମ୍ ଧରିବାଟା ଏଇଟା it's a tough work, ଏଇଟା ଛୋଟ କଥା ନୁହେଁ। ଯେତେବେଳେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ବୋଲି ଆପଣଙ୍କୁ କୁହାଯାଉଛି, ତ ଏଇଠି ଯେତେବେଳେ ଆମେ କନଭରସେସନ୍ ବି ହେଉଛି, ତ ମୁଁ ଆପଣଙ୍କଠୁ ବି ବହୁତ କିଛି ଶିଖୁଛି ଆଣ୍ଡ ଶିଖିବା ବି ଜରୁରୀ। ଏଇଟା ମଣିଷ ନ ଶିଖିଲେ ପ୍ରତ୍ୟେକ ଦିନ ସେ କିଛି କରିପାରିବନି। ପ୍ରତ୍ୟେକ ଦିନରେ ସେ କିଛି ନା କିଛି ଶିଖୁଥିବାଟା ଜରୁରୀ। ତ ସେମିତି ମୋ ଲାଇଫରେ ବର୍ତ୍ତମାନ ଏବଂ ଆଗରୁ ଆଉ ଆଗକୁ ବି ଯେଉଁମାନେ ବି ଆର୍ଟିଷ୍ଟ କାମ କରିସାରିଛନ୍ତି, କରୁଛନ୍ତି ଆଣ୍ଡ କରିବେ, ମୋତେ ଲାଗୁଛି ମୁଁ ସମସ୍ତଙ୍କଠୁ କିଛି ନା କିଛି ଭଲ ଗୁଣ ଶିଖୁଛି ଆଣ୍ଡ ଶିଖୁଥିବି ଭଲ ଜିନିଷ ବି।
ଏତେ ସାରା ସମ୍ବଲପୁରୀ ଗୀତ ଯଦି ନା ଲିଷ୍ଟ ବନେଇବା ତ ବହୁତ ସାରା ଲମ୍ବା ଲିଷ୍ଟ ହେଇଯିବ। ତଥାପି ଆପଣଙ୍କ ପସନ୍ଦରେ କୋଉ ଗୀତଟା ସବୁଠୁ ବେଶୀ ହିଟ୍ କରିଛି?
ରିସେଣ୍ଟଲି ଆକ୍ଚୁଆଲି ସବୁ ଗୀତ ବହୁତ ଭଲ ଇଏରେ ଚାଲିଛି, ରେସ୍ପନ୍ସ ଯାଉଛି। ଗୋଟେ ଉମା ଦାଦାଙ୍କର, ମାନେ he is my favourite singer, ମାନେ ସମ୍ବଲପୁରୀ ସିଙ୍ଗର କୁହାଯିବ ଯଦି, he is the only person ଯଦି କୁହାଯିବ କି, ମାନେ ଏମିତି କହିବାକୁ ଗଲେ ସେ ଜଣେ ଗୋଟେ ଇଣ୍ଡଷ୍ଟ୍ରି, ମାନେ ତାଙ୍କ ନାଁଟା ଉମା ଦାଦାଙ୍କୁ ଯଦି ବୁଝାଯିବ ତାହେଲେ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ବୁଝାଏ। ବହୁତ ଭଲ ସିଙ୍ଗର, ବହୁତ ଭଲ ପରଫର୍ମର। ଆଣ୍ଡ ଯେତେବେଳେ ବି ତାଙ୍କ ସହିତ ମୋର ଗାଇବାର ସୁଯୋଗ ମିଳିଛି, ମାନେ ମୁଁ ଦାଦାଙ୍କ ସହିତ ଯେତେବେଳେ ବି ଗାଇବାର ସୁଯୋଗ ମିଳିଛି, ସବୁଥର କିଛି ନା କିଛି ଗୋଟେ ତାଙ୍କଠାରୁ ମୁଁ ଗୋଟେ ବାର୍ତ୍ତା ନେଇଛି, ମାନେ ଯୋଉଟାକି ମୋ ଲାଇଫରେ ମୋତେ ବହୁତ ସହାୟକ ହବ ବୋଲି। ତ ତାଙ୍କର ଗୋଟେ ଗୀତ ଥିଲା ଯୋଉଟାକୁ କି ସିଏ ନିଜେ ପଇସା ଯୋଡ଼ିକି ସେ ଗୀତଟାକୁ, ମାନେ ମୁଁ ଛୁଆବେଳେ ଶୁଣିଥିଲି, ତ ସିଏ ସେ ପଇସା ଯୋଡ଼ିକି ନିଜେ ବନେଇଥିଲେ ସେ ଗୀତଟା, ହାଇଗୁରି ତୋର ଲଚକି ଚାଲି। ମୁଁ ନିଜେ ବି ଜାଣିନଥିଲି ସେ ଗୀତଟା ଯେତେବେଳେ ତାର ରିକ୍ରିଏଟ୍ ହେଲା, ମୁଁ ଗାଇଲି, ତ ବହୁତ ମାତ୍ରାରେ ଭଲ ପାଇବା ଦେଇଛି। କାହିଁକିନା ସେଇ ସମୟରେ ସେଇ ଭଏସଟାରେ ସେଠି କେବଳ ମେଲ୍ ଗୀତ ଥିଲା, ସେଠି ଫିମେଲ୍ ପାର୍ଟ ନଥିଲା। ତ ସେତେବେଳେ ମେଲ୍ ପାର୍ଟକୁ ବହୁତ ସାରା ଭଲ ପାଇବା ମିଳିଥିଲା। ଆଣ୍ଡ ଦାଦାଙ୍କ ପରିକା ତ ମୁଁ କ'ଣ, କେହି ବି ହେଇପାରିବେନି। କିନ୍ତୁ ଦାଦାଙ୍କର ଏଇଟା ଗୋଟେ ବ୍ଲେସିଂ ଆଣ୍ଡ ତାଙ୍କର ଏଇ ଗୀତଟା ମୁଁ କହିବି କି ସବୁ କ୍ରେଡିଟ୍ ତାଙ୍କୁ ମାନେ ତାଙ୍କୁ ହିଁ ଯିବ, କାହିଁକିନା ଏଇ ଗୀତର ଅରିଜିନାଲ ସିଙ୍ଗର ବି ସେ ଆଣ୍ଡ ଭକ୍ତ ପ୍ରସାଦ ବାରିକ ସାର୍ ହେଉଛନ୍ତି, ମାନେ ଦାଦା ହେଉଛନ୍ତି ଗୀତର କମ୍ପୋଜର। ତ ଦୁଇ ଜଣ ହେଉଛନ୍ତି, ଏଇ ଗୀତର ସବୁ ଶ୍ରେୟ ତାଙ୍କୁ ଦିଆଯିବ। ଖାଲି ଏଇ ଗୀତର ରିକ୍ରିଏଟ୍ରେ ମୋ ଭଏସଟା ଅଛି। ଆଣ୍ଡ ଏଇ ଗୀତର ରିକ୍ରିଏଟ୍ ଭର୍ସନରେ ଯେମିତି ପ୍ରିୟନ ବୋଲି ଗୋଟେ ସାନ ଭାଇଟେ, ସେ ବି ବହୁତ ବଢ଼ିଆ କମ୍ପୋଜିସନ୍ ଦେଇଛି। ଆଲୋକ ଦାଦା ଜଣେ ବହୁତ ଲେଖା ଦେଇଛନ୍ତି। ମୋ ସହିତ ଜଣେ ଟ୍ରେଣ୍ଡିଂ ସିଙ୍ଗର ପ୍ରଥମ କୁମାର ବୋଲି, ସେ ଗାଇଛନ୍ତି। ବହୁତ ବଢ଼ିଆ ହେଇଛି, ବହୁତ ଭଲ ହେଇଛି। କିନ୍ତୁ ମୁଁ କହିବି କି ଅରିଜିନାଲ ଯାହାହେଲେ ବି ଅରିଜିନାଲ ଅରିଜିନାଲ। ଏଥିରେ ଖାଲି ହୁକ୍ ଲାଇନଟା ହିଁ କେବଳ ଆମର ଯାଇଛି, ରିପିଟ୍ ଯାଇଛି, କିନ୍ତୁ ଆଉ ସବୁ ପାର୍ଟ ବି ବହୁତ ଭଲ ଯାଇଛି ମୋର। ମାନେ ଅଲଗା ଯୋଉଗୁଡ଼ାକ ରିକ୍ରିଏଟ୍ ବି ହେଇନି, ଯୋଉ ପାର୍ଟଟା ଅଲଗା ଯେମିତି ଥାଏ ନା, ରିମେକ୍ କଲେ ଖାଲି ହୁକ୍ ଲାଇନକୁ ନେଇକି କରନ୍ତି। ବଟ୍ ମୁଁ କହିବି କି ସବୁ ଶ୍ରେୟଟା ମୁଁ ଦାଦାଙ୍କୁ ଦେଇଦେଉଛି, ଏଇଟା ତାଙ୍କର ହିଁ ଗୀତ। ଯେତେବେଳେ ନ୍ୟୁ ଭର୍ସନ୍, ନ୍ୟୁ ଜେନେରେସନରେ ଗୋଟେ ମତେ ଚାନ୍ସ ମିଳିଲା, ସେଇ ଭର୍ସନରେ ମୋ ଭଏସଟାକୁ ଲୋକଙ୍କୁ ବହୁତ ଭଲ ଲାଗିଛି।
ବେଶ ସେତିକି। ଏଇଟା ବହୁତ ଟ୍ରେଣ୍ଡିଂ ଷ୍ଟିଲ୍ ଚାଲିଛି ବି। ମାନେ ମୁଁ ଯେତେବେଳେ କୋଉ ଗୋଟେ ଷ୍ଟେଜକୁ ଯାଉଛି କି ସମକୁ ମାଇଲାରେ ମାଇଲା, ମାନେ ଏଇ ଗୀତଟା ଟିକେ ଦିଦି ଗାଉନ୍ ବେଲେ ଭଲ ହେବା, କାହିଁକି କି ଏଇ ଗାନାଟା ଆପଣଙ୍କର ଭଏସରେ ଭଲ ଲାଗେ ବୋଲେ ଆମେ ଶୁଣବୁ ବୋଲେ ଭଲ ହେବା, ତ ସେଥିର୍ଲାଗି। ହଁ, ଆଚ୍ଛା, ମୁଇଁ ଗାଇକରି ଶୁନଉଛେ। ପିଲାରେ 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 ଯା ଦୂର ଖୋଜେ ଯା ପିଲାରେ, ଗଲାରେ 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 ଦେଖ ତୋର ମୌକା ଗଲାରେ। ପିଲାରେ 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 ଯା ଦୂର ଖୋଜେ ଯା ପିଲାରେ, ଗଲାରେ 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 ଦେଖ ତୋର ମୌକା ଗଲାରେ। ମୋର ଚାହନି କର ଦୋ ଟକା, ସମକୁ ମାଲା ରେ ମାଲା ମୋର ମୁହଁ ମଲେକା, ସମକୁ ମାଲା ରେ ମାଲା ମୋର ମୁହଁ ମଲେକା, ସମକୁ ମାଲା ରେ ମାଲା ତୋର ମୁହଁ ମଲେକା, ଆମକୁ ମାଲା ରେ ମାଲା ତୋର ମୁହଁ ମଲେକା। ହଁ।
ଏତେ ବଢିଆ, ମୁଁ ତାଳି ମାରୁଛି।
ଗୋଟେ ଗାଇ ସାରିଲା ପରେ ଆମେ ତାଳି ମାରୁ। ହଁ।
ଏତେ ଗୋଟେ ବଢିଆ କଥା କହିଲେ କି ଗୀତ ଯେତେ ସବୁ ଗାଆନ୍ତି, ସମସ୍ତଙ୍କର କିଛି ନା କିଛି ଶିଖିବାକୁ ମିଳେ। ତ ଆଜି ଯୋଉ ଗୀତଟା ଆପଣଙ୍କ ରେକର୍ଡିଂ ଚାଲିଥିଲା, ସ୍ୱାମୀ ପୁରାଣ, ତ ଏଥିରେ ଆପଣଙ୍କ ସହିତ ଗାଇଥିଲେ ସ୍ମରଣିକା, ତାଙ୍କ ପାଖରୁ କଣ ଶିଖିଲେ?
ଦେଖନ୍ତୁ, ସେ ଗୋଟେ ବହୁତ ଭଲ କ୍ଲାସିକାଲ ସିଙ୍ଗର ଆଣ୍ଡ ମୋର ଯେତେବେଳେ ବି ମାନେ ମୋ ସହିତ ଯେଉଁମାନେ ବି ଜୁନିୟର ଅଛନ୍ତି ବା ସିନିୟର ଅଛନ୍ତି, ସମସ୍ତେ ମୋ ସହିତ ବହୁତ ଭଲ। ମାନେ ଜେନେରାଲି ଏମିତି ହୁଏ, ଫିମେଲ ଫିମେଲ ଭିତରେ ଗୋଟେ ଜେଲେସିନେସ୍ ଆସିଯାଏ। ମୋତେ ଲାଗୁଛି କି ମୋ ସର୍କଲରେ ଯେଉଁ ଜୁନିୟର ମାନେ ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ୍ ଛୁଆ ଆଣ୍ଡ ବହୁତ ଭଲ ଝିଅମାନେ, ସମସ୍ତେ ବହୁତ ଭଲ ବାଇ ନେଚର, ବାଇ କ୍ୟାରେକ୍ଟର, ସବୁଥିରୁ କହିବାକୁ ଗଲେ, ଥ୍ରୁ ଦ ଟ୍ୟାଲେଣ୍ଟ କହିବାକୁ ବି ଗଲେ, ସମସ୍ତେ ସବୁ ଛୁଆଙ୍କୁ ମୁଁ ଭଲ ମିଶିଛି। ସମସ୍ତେ ବି ବହୁତ ରେସ୍ପେକ୍ଟ ବି କରନ୍ତି ମୋତେ ଆଣ୍ଡ ସ୍ମରଣିକା ସେଇ ମଧ୍ୟରୁ ଜଣେ। ମୋତେ ସେ ବହୁତ ଭଲ ବି ପାଏ ଆଣ୍ଡ ବହୁତ ରେସ୍ପେକ୍ଟ ବି କରେ। ଦେଖନ୍ତୁ, ତା ଗାୟିକୀରେ ବି ନା ଏମିତି କିଛି ଅଛି, ତା ହରକତ ଗୁଡ଼ା ବହୁତ କ୍ଲିନ୍ ଥାଏ, ସେ ବହୁତ ଭଲ ଗାଏ ଆଣ୍ଡ ସେ ବି ରିଆଲିଟି ଶୋରୁ ଗୋଟେ ଭଲ ଫେମ୍କୁ ଆଚିଭ୍ କରିଛି ବି। ଆଣ୍ଡ ସେ ବର୍ତ୍ତମାନ ଗୋଟେ ଭଲ ଷ୍ଟୁଡେଣ୍ଟ ବି, ଭଲ ମ୍ୟୁଜିକ୍ରେ ତାର କ୍ୟାରିୟରରେ ବର୍ତ୍ତମାନ ସେଇ ଯେଉଁ ପିକ୍ରେ ଅଛି। ସେ ବି ମୋ ପରିକା ଜଣେ ଷ୍ଟ୍ରଗଲର, ମାନେ ସେ ନିଜେ ବି ଷ୍ଟ୍ରଗଲ୍ କରୁଛି ଏବେ ତା ଲାଇଫ୍ରେ। ସେ ବି ପ୍ରତ୍ୟେକ ଦିନ ଚାହୁଁଛି କି ଭଲ ଭଲ ଜିନିଷ। ତ ପ୍ରତ୍ୟେକ ଥର ଯେତେବେଳେ ସିଏ ଆସିଥାଏ ଡବିଂ ପାଇଁ, ତ ମୁଁ ତା ଡବିଂ ବେଳେ ମୁଁ ଯାଏନି ଆଣ୍ଡ ସିଏ ସେଇଟା ଜାଣିଛି କି ମୁଁ ତା ଡବିଂ ବେଳେ ଯାଏନି। ସିଏ ତା ଡବିଂ ଚାଲିଥିଲା ବେଳେ ମୁଁ ଶୁଣେ। ଶୁଣିବା ବି ଜରୁରୀ, ଆମେ ନ ଶୁଣିଲେ ଶିଖିବା କେମିତି? ତ କିଛି କିଛି ହରକତ, ସିଙ୍ଗର ମାନେ କ'ଣ, ତାଙ୍କ କାମ କ'ଣ ଗାଉଛି, କୋଉ ଜାଗାରେ ଫଲସେଟୋ ଲଗାଉଛି, ହାଇ ପିଚ୍ ହେଇଯାଇଥିଲେ କ'ଣ ହେଇଯାଏ, ତ ଏମିତି ବହୁତ କିଛି ଜିନିଷ ଅଛି। ମାନେ ଏମିତି ତ ମୁଁ କହିଲେ ତ ବହୁତ କିଛି ହବ, ଗୋଟେ ଗୋଟେ ପାର୍ଟ ହବ, but she is the best, ଭଲ।
ଆଜି ଯୋଉ ଗୀତ ଗାଇଛନ୍ତି ସ୍ୱାମୀ ପୁରାଣ, କଣ ଏକ୍ସପିରିଏନ୍ସ ଅଛି ନିଜର ସ୍ୱାମୀଙ୍କ ଉପରେ?
ସ୍ୱାମୀ ନାଇଁ, ବାହା ତ ହେଇନି, ବଟ୍ ସେମିତି କିଛି ନାହିଁ। ଆମେ ମାନେ ଆମ ସୋସାଇଟିରେ ଆମେ ତ ବହୁତ ଜଣଙ୍କୁ ଦେଖୁଛନ୍ତି। ଫର୍ଷ୍ଟ କଥା କି ଏଇ ଗୀତଟା ପାଇଁ ଯେମିତିକି ସୁଧାଂଶୁ ସାର୍ ବା ଏମିତି କହିବାକୁ ଗଲେ କି ବାୟା ମୁନା, ଏ ଯୋଉ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଏଇ ଗୀତ ଯୋଉ ଆସିବାକୁ ଯାଉଛି, ସାର୍ ମୋତେ ଯେତେବେଳେ ଫର୍ଷ୍ଟ କଲ୍ କଲେ, ସେ ଜଣେ ବହୁତ କାମ୍ ପର୍ସନ୍ ଆଣ୍ଡ ମୁଁ ତାଙ୍କ ସହିତ ଯେତେ ବି ଗୀତର ହେଉଛି ଇଣ୍ଟରାକ୍ସନ୍ ଭିତରେ, ଯେତେବେଳେ ମୋତେ ଫର୍ଷ୍ଟ କଲ୍ କଲେ କି ମ୍ୟାଡ଼ାମ୍, ମୋର ଗୋଟେ ଏମିତି ଗୀତ ବନେଇବାର ଅଛି ଆଉ ମୁଁ ଆପଣଙ୍କୁ ମାନେ ଗୋଟେ ଲିଙ୍କଟେ ପଠାଉଛି, ଦେଖନ୍ତୁ, ଏଇ ଗୀତଟାରେ ଆମକୁ ବନେଇବାର ଅଛି। ତ ମୁଁ ଲିଙ୍କ ଖୋଲିକି ଦେଖିଲା ବେଳକୁ, ମୁଁ ତା ପୂର୍ବରୁ ଦେଖିଥିଲି ଆକ୍ଚୁଆଲି, ସେ ଲିଙ୍କରେ ଥିଲେ ଆମର ଉଷାଶ୍ରୀ ଜେନା ମ୍ୟାଡ଼ାମ୍। ଆଣ୍ଡ ବିଲିଭ୍ ମି କି ସେଇ ଗୀତରେ ମାନେ ସେଇ ଯୋଉ ତାଙ୍କର ଯୋଉ ଥିଲା, ମାନେ ସେଟା ଗୀତ ତ କୁହାଯିବନି, ଯୋଉ କବିତାରେ ଗୋଟେ ହେଉଛି ସେମିତି ଗୋଟେ ତାଙ୍କ ଭିଡ଼ିଓଟା ଏମିତି, ସେଟା ଖୁବ୍ ଭାଇରାଲ ଯାଇଛି। ଯେମିତି କହିଲେ କି ma'am, 2 point something million ନାହିଁ, ଆକ୍ଚୁଆଲି ବହୁତ, ସେଟା ତ ଗୋଟେ ତାଙ୍କ ମାନେ ଇନଷ୍ଟା ଆଇଡ଼ିରେ କେବଳ ଯାଇଛି, ଅନ୍ୟ ବହୁତ ଗୁଡ଼ା ଆଇଡ଼ିରେ ସେ ଗୀତ ଭାଇରାଲ ହେଉଛି। ତ ମୁଁ ଶୁଣି ସାରିଥିଲି, ବଟ୍ ମୁଁ ଜାଣିନଥିଲି କି ବୁଲି ବୁଲାକି ମୋ ପାଖକୁ ଆସିବ ବୋଲି କାମଟା। ଭଲ ନା କି ଗୋଟେ ଭଲ ଜିନିଷ ଆପଣଙ୍କୁ ମିଳିଯିବ, ମାନେ ସେଇଟା କି ଆମେ ଏକ୍ସପେକ୍ଟ କରିନଥିବା, ଆମକୁ ଏକ୍ସପେକ୍ଟେସନରୁ ଅଧିକ ଭଲ ଜିନିଷ ମିଳିବ। ତ ସୁଧାଂଶୁ ସାର୍ କ'ଣ କଲେ ନା, ସେଇ ଗୀତଟା ମୋତେ ଯେତେବେଳେ ପଠେଇଲେ, ମୋତେ ବହୁତ ବଢ଼ିଆ ହେଇଛି ସାର୍, ତ ଆମେ ଏମିତି ବନେଇବା, ଏଇ ଷ୍ଟାଇଲର ବନେଇଲେ ଆମକୁ କାମଟା ଭଲ ହବ। ମୁଁ କହିଲି ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁନି, ମୋ ଉପରେ ରେସ୍ପନ୍ସିବିଲିଟି ଦେଇଦିଅନ୍ତୁ, କାରଣ ମୁଁ ତ ନିଜେ ଗୋଟେ ସିଙ୍ଗର ନା, ମୁଁ ତ ଚାହିଁବିନି କି ଯେ ଏଇ ମାନେ ଗୀତଟା ଖରାପ ହେଇଯାଉ ବୋଲି। ତାପରେ ମୁଁ ଷ୍ଟୁଡ଼ିଓ ଚନ୍ଦ୍ରଶେଖରକୁ ଫୋନ୍ କଲି, ଆମର ପ୍ରତ୍ୟୁଷ ସାର୍ଙ୍କୁ ଫୋନ୍ କଲି। ମୁଁ କହିଲି କି ସାର୍, ଗୋଟେ ଗୀତଟେ ବନେଇବାର ଅଛି। ଦେନ୍ ତାଙ୍କ ଟିମ୍ରେ ଯିଏ ଅଛନ୍ତି, ତାଙ୍କର ଗୋଟେ ସାନ ଭାଇ ମାନେ ହେଉଛି ଯିଏକି ମାନେ ତାଙ୍କ ଟିମ୍ ମାନେ ଗୋଟେ ଥାଏ ନା କି ମ୍ୟୁଜିକ୍ ଇଏରେ ସେମାନେ ମ୍ୟୁଜିକଟା ଯେହେତୁ ସଙ୍ଗୀତଟା ସଙ୍ଗତରୁ ହୁଏ, ତ ତାଙ୍କ ସଙ୍ଗତରେ ଯେଉଁମାନେ ପ୍ରୋଗ୍ରାମିଂ କରେ, ଗୋଟେ ଅଭିଷେକ ସାହୁ ବୋଲି ପିଲାଟେ, ବହୁତ ବଢ଼ିଆ ତାର ପ୍ରୋଗ୍ରାମିଂ। ଇନଫ୍ୟାକ୍ଟ ତା ମାନେ ପ୍ରୋଗ୍ରାମିଂରେ ବି ମୋର ବହୁତ ସାରା ଗୀତ ହିଟ୍ ବି ଯାଇଛି। ତ ସିଏ ଆଉ ପ୍ରତ୍ୟୁଷ ସାର୍ ବସିକି ତାକୁ ଗୀତକୁ ବହୁତ ବଢ଼ିଆ ସେ ଟାଇମ୍ ନେଇକି ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ତାକୁ ସାରିଦେଲେ। ତାପରେ ଲେଖାଟା କମ୍ପ୍ଲିଟଲି ସେତେବେଳେ ପର୍ଯ୍ୟନ୍ତ ବି ମୁଁ ଆଉ ଜାଣିନି, ମୁଁ ଅଧା ଶୁଣି ଅଧା ଦେଖିଛି। ତାପରେ ଷ୍ଟୁଡ଼ିଓରେ ଏବେ ଜଷ୍ଟ ଆସିକି ମୁଁ ପହଞ୍ଚିଲା ପରେ ସାର୍ ମୋତେ ଲିରିକ୍ସ ଦେଲେ ଆଣ୍ଡ ମ୍ୟାମ୍ ମୁଁ ପୁରା ଏନ୍ଜୟ କରୁଛି। ମୁଁ କହିଲି ବହୁତ ବଢ଼ିଆ ହେଇଛି। ଆଣ୍ଡ ମୁଁ ସମସ୍ତଙ୍କୁ ଏଇଟା କହିବି କି ନାଇଁ, ଦେଖନ୍ତୁ, ଏଇଟା ଯୋଉ ସ୍ୱାମୀ ପୁରାଣ ଅଛି, ବିଲକୁଲ ବି ସ୍ୱାମୀଙ୍କୁ ଗାଳି ଦିଆହେଇନି, ବହୁତ ସାରା ଭଲ ପାଇବା ଅଛି। ମାନେ ଏଇଟା ଆକ୍ଚୁଆଲି ସବୁ ସ୍ତ୍ରୀଙ୍କ ପକ୍ଷରୁ, ମାନେ ସବୁ ସ୍ତ୍ରୀଙ୍କ ଆଡ଼ୁ ସ୍ୱାମୀଙ୍କ ପ୍ରତି ମାନେ ଯୋଉ ମିଛି ମିଛିକା ଟିକେ ଟିକେ ଚିଡ଼େଇବାର ରାଗ ଆଉ ଭଲ ପାଇବାଟା ଅଛି। ଲାଷ୍ଟରେ ବି, ଲାଷ୍ଟ ପାର୍ଟରେ ବି ବହୁତ ସୁନ୍ଦର କଥା କୁହାହେଇଛି, କେତେ ସାରା ଭଲ ମାନେ ଭଲ ପାଇବା ଦିଆଯାଇଛି ସ୍ୱାମୀଙ୍କୁ। ତ ମୁଁ ଭାବୁଛି କି ଗୀତଟା ଶୁଣିଲା ପରେ ସମସ୍ତଙ୍କୁ ମାନେ ଭଲ ଲାଗିବ। ଆଣ୍ଡ ଉଷାଶ୍ରୀ ମ୍ୟାମ୍କୁ, ବାୟାମୁନା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ସ୍ମରଣିକାଙ୍କୁ ମୋତେ ବହୁତ ଭଲ ପାଇବା ଦେବେ। ଆପଣ ନ ଭଲ ପାଇବା ଦେଲେ ବି ଆମେ ନିଶ୍ଚୟ ଟାଣିକି ଆଣିବୁ ଆପଣଙ୍କଠୁ ଭଲ ପାଇବା।
ଟିକେ ସମ୍ବଲପୁରୀ ଭାଷାରେ ହେଲେ ଭଲ ହୁଅନ୍ତା।
ହଁ, କହିବାର୍କେ ଗଲେ କି ଇ ଯେନ୍ ଗାନାଟା ରିଲିଜ୍ ହେବାର୍କେ ଯାଉଛେ, ଇ ଗାନାଟା କାଣା କି ବହୁତ ବଢ଼ିଆ ହେଇଛେ। ଯେନ୍ ଯେନ୍ ମାନଙ୍କର ମାନେ ମାଇଝି ମାନେ ଏଇ ଗାନାଟା ଲେଖିଛନ୍ ନା, ତାଙ୍କର ସ୍ୱାମୀ ମାନଙ୍କର ଲାଗି, ତାଙ୍କର ବର ମାନଙ୍କର ଲାଗି ଲେଖିଛନ୍ ନା ଗାନାଟା। ତ ମାଇଝି ମାନେ ନାଇଁ ହୁଡୁଛନ୍ ଇ ଗାନାରେ। ଇ ଗାନାରେ ସମକୁ ସବୁ ମାନେ ସଭେ ଯେନ୍ ଯେନ୍ ମାନେ ବର ମାନେ ଅଛନ୍, ତାଙ୍କର ସ୍ୱାମୀ ମାନେ ଅଛନ୍, ତାଙ୍କୁ ଟିକେ ଟିକେ ଏନ୍ତା ଚିଡ଼ଉଛନ୍ କି ଏନ୍ତା କରୁଛ, ସେନ୍ତା କରୁଛ ବୋଲେ ଗାନାଟା ବହୁତ ବଢ଼ିଆ ହେଇଛି। ଯେବେ ଆଇବା ବେଲେ ଗାନାଟା ବାୟାମୁନା ହଁ, 1 ମେରେ ଆସବାର୍କେ ଯାଉଛେ। ଇ ଗାନାଟା ଲେଖିଛନ୍ ଆମର ଉଷାଶ୍ରୀ ମ୍ୟାଡ଼ାମ, ବହୁତ ବଢ଼ିଆ ଲେଖିଛନ୍। ଆର୍ ଇ ଗାନାଟା ବାୟାମୁନା ୟୁଟ୍ୟୁବ ଚ୍ୟାନେଲରେ ଆସୁଛେ। ମୋର୍ ସାଙ୍ଗରେ ଗାଇଛନ୍ ସ୍ମରଣିକା ବହେନ। ତ ଗାନାଟା ଦେଖୁନ୍, ଭଲ ପାଇବା ଦଉନ୍, ଚ୍ୟାନେଲକୁ ସବସ୍କ୍ରାଇବ କରୁନ୍। ଆଉ ଯେନ୍ ଯେନ୍ ମାନେ ଏବେ ତକ୍ ଗାନାଟା ନେଇ ଦେଖିଛନ୍ ବୋଲେ ଜଲ୍ଦି ଯାଇକରି ଦେଖୁନ୍। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମେ ତ ଶୁଭଲକ୍ଷ୍ମୀଙ୍କ ସହିତ କଥା ହେଲେ ଏବଂ ତାଙ୍କର କିଛିଟା ପର୍ସନାଲ କଥା ସେ ଆମ ସହ ସେୟାର କଲେ ଏବଂ ଯୋଉ ଗୀତ ଆସୁଛି ସ୍ୱାମୀ ପୁରାଣ, ସ୍ୱାମୀଙ୍କ ପୁରାଣ, ଯୋଉଟା ସେ କହିଲେ କି କେବଳ ଗାଳି ଦିଆଯାଉନି, ଯୋଉ ଟିକେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୋଉ ଟିକେ ଟିକେ ନୋକଝୋକ ଥାଏ, ସେଇଟାକୁ ଏଥିରେ ଦେଖାଯାଇଛି। ଏବେ ତ ରହିଲା କଥା ଆପଣଙ୍କ ଉପରେ, ମେ 1 ତାରିଖରେ ଯେତେବେଳେ ରିଲିଜ୍ ହେବ ବାୟାମନ ୟୁଟ୍ୟୁବ୍ ଚ୍ୟାନେଲରେ, ସେତେବେଳେ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଏବଂ ଢେର ସାରା ଭଲ ପାଇବା ଦେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହିମାଂଶୁଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।